ନମସ୍କାର, ଓଙ୍କାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଆଜିଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ, ରାଜ୍ୟରେ ପ୍ରସ୍ତୁତି ଶେଷ। ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ସୁବିଧା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱର, ରାଜ୍ୟରେ କିଶୋରଙ୍କ ଟିକାକରଣ 6.32 ଲକ୍ଷ ଟପିଲା। ଚାଷୀ ମୁଣ୍ଡରେ ଚଡ଼କ, ଗୁରୁବାର ଯାଏଁ ବର୍ଷା ସମ୍ଭାବନା, 12 ଓ 13ରେ ଘଡ଼ଘଡ଼ି ସହ ବର୍ଷା। ପଞ୍ଚାୟତ ନିର୍ବାଚନ, ପ୍ରତି ବ୍ଲକରେ ହେବ ଗୋଟିଏ ମହିଳା ମତଦାନ କେନ୍ଦ୍ର। ବିଏମ୍ସି ପିଛା ଛାଡୁନି କଣ୍ଟେନମେଣ୍ଟ, ପୁଣି ସାତଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା। ତୁଟୁନି ତପସ୍ୱିନୀ ସୁମିତଙ୍କ ବିବାଦ, ପୁଣି 15 ଦିନ ଛୁଟିରେ ଡାକ୍ତର ସୁମିତ ସାହୁ। କଟକ ଏସ୍ସିବି ବିଏସ୍ସି ନର୍ସିଂ ଛାତ୍ରୀ ହଷ୍ଟେଲରେ ପଶିଲା କରୋନା, 28 ଛାତ୍ରୀ ପଜିଟିଭ୍ ଚିହ୍ନଟ। ମାର୍କେଟ ବିଲ୍ଡିଂର ଉଠା ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ, ମୃତ ବ୍ୟବସାୟୀଙ୍କ ନାଁ ଅଜିତ ସାହାଣୀ। ଭୁବନେଶ୍ୱରରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ସ୍ଥିତି ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କଲା ବିଏମ୍ସି। ଜଟଣୀ ବ୍ଲକ ତରାବୋଇ ପଞ୍ଚାୟତ ଦୁଇ ହାତରେ ସିଧା ଏବଂ ଓଲଟା ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମୁସ୍କାନ ତେହସିନ। 12ରୁ ଆରମ୍ଭ ହେବ ନିଟ୍ ପିଜି କାଉନସେଲିଂ। ଆଇଆଇଟି କାନପୁରରେ ଆକଳନ, ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଏବଂ ମୁମ୍ବାଇରେ ଶେଷ ଛୁଇଁପାରେ ସଂକ୍ରମଣ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ ମାମଲା। ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତି ସମୀକ୍ଷା, ସମ୍ପୂର୍ଣ୍ଣ ଟିକାକରଣ ଉପରେ ଗୁରୁତ୍ୱ, ସତର୍କ ରହିବାକୁ ପରାମର୍ଶ। ଆମେରିକାରେ 729 କୋଟି ଟଙ୍କାର ବିଳାସପୂର୍ଣ୍ଣ ହୋଟେଲ କ୍ରୟ କଲେ ମୁକେଶ ଅମ୍ବାନୀ। ସାରାଦିନ ଖବରକୁ ଏଇଠି ରଖୁଛୁ, ନମସ୍କାର।